Reporters Today, Odisha's fastest growing web news channel.
ବିଷ ଇଞ୍ଜେକ୍ସନ୍ ଜନିତ ଯେଉଁ ରାଜ୍ୟରେ ଗୋରୁ ମରିଛନ୍ତି, ଏଥିରେ ରାଜ୍ୟ ସରକାରଙ୍କର ଇଏ ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତି ପ୍ରକାଶ ପାଇଛି। ଯେଉଁ ଇଞ୍ଜେକ୍ସନ୍ ଗୁଡ଼ିକ ତାଙ୍କୁ ଦେବାରେ ବିଳମ୍ବ ହେଇଛି ଏବଂ ରକ୍ଷଣାବେକ୍ଷଣ ଠିକ୍ ନ ହୋଇଥିବା ପାଇଁ ଇଞ୍ଜେକ୍ସନ୍ ଗୁଡ଼ିକ ବିଷାକ୍ତ ହୋଇଯାଇଛି, ଗୋରୁ ଗାଈ ମରୁଛନ୍ତି ଏବଂ ବ୍ୟାପକ ଭାବରେ ଯେଉଁ ମେଡ଼ିସିନ କିଣାଯାଇଛି ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର ଗନ୍ଧ ପ୍ରକାଶ ପାଉଛି। ଏଠି ଦେଶର ପ୍ରଚଳିତ ଆଇନ ଅନୁସାରେ ବର୍ତ୍ତମାନର ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ, ତାଙ୍କର ବିଭାଗୀୟ କମିଶନର କମ୍ ସେକ୍ରେଟାରୀ, ତାଙ୍କ ବିରୁଦ୍ଧରେ ଗୋହତ୍ୟା ନିରୋଧ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା ଅଛି। ସେ ପ୍ରଚଳିତ ଦେଶର ଆଇନରେ ମଧ୍ୟ ଏ ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ସେଇ ପର୍ଯ୍ୟନ୍ତ ଯିବେ। ଏବଂ ପରିଶେଷରେ ଯେଉଁ ହୁଇସିଲ୍ ବ୍ଲୋୟର ଆକ୍ଟ ଅଛି, ଦେଶର ପ୍ରଚଳିତ ଆଇନ ଅଛି, ସେ ଦୃଷ୍ଟିରୁ ଯିଏ କୌଣସି ଦୁର୍ନୀତି ଭ୍ରଷ୍ଟାଚାରକୁ ସରକାରୀ କର୍ମଚାରୀ ତାକୁ ସାମ୍ନାକୁ ଆଣେ, ତାକୁ ସରକାର ପ୍ରୋଟେକ୍ସନ୍ ଦେବା ବଦଳରେ ତାକୁ ଯେଉଁଭଳି ଭାବରେ ଦଣ୍ଡିତ କରିଛନ୍ତି, ପ୍ରକାରାନ୍ତରେ ଇଏ ଜଣାପଡ଼ୁଛି ଯେ ସରକାରଙ୍କ ସମ୍ପୃକ୍ତି ପ୍ରକାଶ ପାଉଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ମନ୍ତ୍ରୀ ତାକୁ ଏ ଘଟଣାକୁ କ୍ରିମିନାଲ କନ୍ସପିରେସି କରି ଚାପି ଦେବା ପାଇଁ ରଖିଛନ୍ତି, ବ୍ୟବସ୍ଥା କରୁଛନ୍ତି, ଏହା ମଧ୍ୟ ଦଣ୍ଡନୀୟ ଅପରାଧ। ଏ ଅପରାଧ ଗୋହତ୍ୟା ନିରାକରଣ ଆଇନ ଅନୁସାରେ ଇଏ ଦଣ୍ଡିତ ହେବେ। ଆଉ ହୁଇସିଲ୍ ବ୍ଲୋୟର ଆକ୍ଟର ଦେଶର ଆଇନ ଅନୁସାରେ ଏମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଆମେ ବର୍ତ୍ତମାନ ଏଫଆଇଆର୍ ଦେଇଛୁ ତାଙ୍କ ଯେଉଁ ସମ୍ପୃକ୍ତ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି, ଆଉ ଆଶା ରଖିଛୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ବର୍ତ୍ତମାନର ମନ୍ତ୍ରୀ ଦାମୋଦର ରାଉତଙ୍କ ନାଁରେ ଆମେ ଦେଇଛୁ।